ସାଗର ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନର୍ଲା କଂଗ୍ରେସ ଦଳ ପକ୍ଷରୁ ରାହୁଲକୁ ଇଡି ଜେରା କରୁଥିବା ନେଇ ଏହାକୁ ବିରୋଧ କରି, କେନ୍ଦ୍ର ସରକାରଙ୍କୁ ବିରୋଧ କରି ଏଠି ଆନ୍ଦୋଳନ ଜାରି କରିଛନ୍ତି। ନର୍ଲା ବ୍ଲକ କଂଗ୍ରେସ ସଭାପତି ସମୀର ଚାନ୍ଦଙ୍କ ନେତୃତ୍ୱରେ ଏଠି ଘେରାଉ କରାଯାଇଛି। ଆଜି ଆମେ ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଏଇ ପୋଷ୍ଟ ଅଫିସ ଠାରେ। କ'ଣ ପାଇଁ ଘେରାଉ କରିଛନ୍ତି, ଆସନ୍ତୁ ସଭାପତିଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୋର ନମସ୍କାର।
କ'ଣ ପାଇଁ ଆଜି ଆପଣଙ୍କର ଏଇ ଘେରାଉ ଆନ୍ଦୋଳନ ଚାଲିଛି ଆଜ୍ଞା?
ଦେଖନ୍ତୁ, 1937 ମସିହାରେ ଗୋଟେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ଆସିଥିଲା, ପବ୍ଲିଶ ହେଇଥିଲା। ସେ ନ୍ୟୁଜ୍ ପେପର ସେତେବେଳକୁ ଯେଉଁ ମୁଭମେଣ୍ଟ ଚାଲିଥିଲା ଭାରତର ସ୍ୱାଧୀନତା ସଂଗ୍ରାମ ବାବଦରେ ସବୁ ଲୋକଙ୍କୁ ଜତାଇ ଦେବା ପାଇଁ ସେ ନ୍ୟୁଜ୍ ପେପର ସେଇଟା ସମସ୍ତଙ୍କୁ ସୂଚନା ଦେଉଥିଲା। ସେ ଯେଉଁ 1937 ମସିହା ନ୍ୟାସନାଲ ହେରାଲ୍ଡ ଯେଉଁ ନ୍ୟୁଜ୍ ପେପରର ତଦନ୍ତ ତଥା ନ୍ୟାସନାଲ ହେରାଲ୍ଡର ଯାହା ବି ବିଲଙ୍ଗିଙ୍ଗସ୍, ସେଟା 2015 ମସିହାରେ ସେ କେସ୍ କ୍ଲୋଜ୍ ହେଇଥିଲା। ତାକୁ ପୁଣି ଥରେ ସେ କେସ୍କୁ ରିଓପନ୍ କରିକିରି ଶ୍ରୀ ରାହୁଲ ଗାନ୍ଧୀଜୀଙ୍କୁ ଇଡି ଜେରା କରିବାର ତାର ତାତ୍ପର୍ଯ୍ୟ ଆମେ ବୁଝିପାରୁନାହୁଁ, ଆଉ ଯେଉଁଟାକି ଭିତ୍ତିହୀନ, ବେସଲେସ୍। ସେଇ ଯୋଗୁଁ ଆଜି ଏ ଘେରାଉ, ଆଜି ଏଇ ରାଲି।
ଏବଂ ସେ ଡିଷ୍ଟ୍ରିକ୍ଟ କମିଟିରେ, କଂଗ୍ରେସ କମିଟିର ମେମ୍ବର ଜଣେ। ମୋ ନାଁ ରଜନୀକାନ୍ତ କୁମାର, ରଜନୀକାନ୍ତ କୁମାର, ପୋଷ୍ଟ ହରିଜନମାନଙ୍କର ପ୍ରେସିଡେଣ୍ଟ ବି ନର୍ଲା ବ୍ଲକ।
ଆପଣ ଆଜି କ'ଣ ପାଇଁ ଘେରାଉ କରିଛନ୍ତି?
ଆଜି ଆମେ ଘେରାଉ କରବାର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1937 ମସିହାରେ ଯେଉଁ କେସ୍ ଲାଗିଥିଲା କଂଗ୍ରେସ ସମୟରେ, ନ୍ୟାସନାଲ ସମୟରେ, ସେ ସମୟର କେସ୍ 2015ରେ ସରିଲା। ଇତିମଧ୍ୟରେ ଅନେକ ସରକାର ବଦଲିছে। କଂଗ୍ରେସ ସରକାର ଗଲା ପରେ ବାଜପେୟୀ ସରକାର ଆସିଛି। ବାଜପେୟୀ ସରକାର କିଛି ନାଇଁ କରି, ସେ ଜାଣିଥିଲେ। ବାଜପେୟୀ ସରକାର ଗଲା ପରେ ୟୁପିଏ ସରକାର ଆସିছে। ଅନେକ ସରକାର ଗଲା ପରେ ଏବେ ଯେନ୍ ମୋଦି ସରକାର ଆମର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଯେନ୍ ପ୍ରକାରରେ ସମନ ଜାରି କରି ଇଡିରେ ଉପସ୍ଥିତ କରିଛନ୍ତି, ଆଜି ମଧ୍ୟ ତାଙ୍କର ଜେରା ହେଉଛି। ସେ ଜିନିଷକେ ଆମେ ସମ୍ପୂର୍ଣ୍ଣ ଏଇଟା ଗୋଟେ ପ୍ରତିଶୋଧମୂଳକ ରାଜନୀତି ବୋଲି ଆମେ ବିରୋଧ କରୁଛୁ, କେବଳ କେନ୍ଦ୍ର ସରକାର, ମୋଦି ସରକାର। ତାର କାରଣ ହେଉଛି 6 ଦିନ ପର୍ଯ୍ୟନ୍ତ ଇଡି ଘୋଷଣା କଲା ପରେ ମଧ୍ୟ, ସରକାର ସରିଲା ପରେ ମଧ୍ୟ ଏଇଟା ଗୋଟେ ବିଜେପି ସରକାର କେନ୍ଦ୍ର ଆମର କଂଗ୍ରେସ ସରକାର ପ୍ରତି ଗୋଟେ ଆକ୍ରୋଶ ମନୋଭାବ ନେଇକରି କରୁଛେ ବୋଲି ସାରା ଭାରତବର୍ଷରେ ଆଜି ଆମେ ବିକ୍ଷୋଭ।
ମୋ ନାଁ ସୁଦାମ ଚରଣ ପ୍ରଧାନ, ମୁଁ ନର୍ଲା ବ୍ଲକ ଉପସଭାପତି। କଂଗ୍ରେସ ପାର୍ଟିକେ ଗୋଟେ ବଦନାମ କରିବା ପାଇଁ ମୋଦିର ଏଇଟା ଗୋଟେ ଚାଲ। ସେଥିପାଇଁ ଏଇଟା ମୋଦି ଯେତେବେଳେ ଇଲେକ୍ସନ ମାନେ ଆଇସି, ସେ ଟାଇମ୍ରେ ଏ ପ୍ରକାର ଗୋଟେ କେସ୍ ତାର ମାନେ ଆଗକେ ଆନସନ୍ ଆର୍ କଂଗ୍ରେସକେ ବଦନାମ କରସନ୍ ଆର୍ ସେନେ ସକ୍ସେସ୍ ଗଲା ହଉଛନ୍। କିନ୍ତୁ ଏଥର ଏ ପ୍ରକାର ନାଇଁ ହୁଏ ନା। ଏ ଲୋକ ଜାଣିଲେ ନା, ଲୋକମାନେ ଶିଖିଲେ ନା ଯେ ଏଥର ମୋଦିକେ ପୁରା ସମସ୍ତେ ତାର ମାନେ ଜାଣି ସାରିଲେ ଯେ ଏ ପ୍ରକାର ଗୋଟେ ହଇରାଣ ହରକତ କରୁଛେ ବୋଲିକରି। କାଁ ଯେ ଆଗ ଗଲା ସେ ଜମି ବିବାଦରେ ଆମର ପ୍ରିୟଙ୍କା ଗାନ୍ଧୀ ତାଙ୍କର ସ୍ୱାମୀକେ ଗଲା ଏଇ ପ୍ରକାର ହଇରାଣ କରୁଥିଲେ, ସେନେ କିଛି ନାଇଁ ମିଳିଲା। ଏଇଟା ଗଲା 15 ମସିହାରେ କେସ୍ ତ୍ରୁଟି ଥିଲା ନା, ଇ ଇଲେକ୍ସନ କାଜେ ବୋଲିକରି, ରାଷ୍ଟ୍ରପତି ଇଲେକ୍ସନ କାଜେ ବୋଲିକରି ଏଇଟା ଗୋଟେ ତାର ମାନେ ହଇରାଣ କରୁଛନ୍ ଆରୁ କଂଗ୍ରେସ ପାର୍ଟି ଗୋଟେ ବଦନାମ କରୁଛନ୍।
ଶୁଣୁଥିଲେ ନର୍ଲା କଂଗ୍ରେସର ସଭାପତି, ଉପସଭାପତି, ବରିଷ୍ଠ ସଦସ୍ୟଙ୍କର ସିଧାସଳଖ ପ୍ରତିକ୍ରିୟା ଯେ କୌଣସି କାରଣ ନଥାଇକି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବରେ ହଇରାଣ ହରକତ କରୁଛି କେନ୍ଦ୍ର ସରକାର, ତେଣୁ ଏଇଟା ବନ୍ଦ ହେବା ଉଚିତ ବୋଲି ସେମାନେ ଦାବି କରିବା ସହିତ ଆଜି ନର୍ଲା ବ୍ଲକ ଏବଂ ନର୍ଲା ପୋଷ୍ଟ ଅଫିସକୁ ଘେରାଉ କରିଛନ୍ତି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।